ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଘୁଙ୍ଗିନାଳ ପୋଲ ଉପରେ ୩ ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବୀରମହାରାଜପୁରରୁ ଅମରପାଲି, ବହଳପଦର, ଚାରମାଲକୁ ଯିବା ରାସ୍ତା ବନ୍ଦ ରହିଛି। ଫଳରେ ସ୍ଥାନୀୟ ଲୋକଙ୍କୁ ଯିବା ଆସିବାରେ ଅସୁବିଧା ହେଉଛି। ନାଳର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଥିବା ଦେଖିବାକୁ ମିଳିଛି। ଗତକାଲି ରାତିରେ ବର୍ଷା ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲା ଘୁଙ୍ଗିନାଳ ପୋଲ ଉପରେ ୩ ଫୁଟର ବର୍ଷା ଜଳ ପ୍ରବାହିତ ହେଉଛି। ଅଧିକ ସୂଚନା ପାଇଁ ସୁବର୍ଣ୍ଣପୁର ରିପୋର୍ଟର ମନୋଜ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମନୋଜ, ବର୍ତ୍ତମାନ ସମୟରେ ଘୁଙ୍ଗିନାଳ ପୋଲ ଉପରେ ୩ ଫୁଟର ପାଣି ପ୍ରବାହିତ ହେଉଛି ଏବଂ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ସ୍ଥିତି କ'ଣ ରହିଛି, ଚିତ୍ର କ'ଣ ଦେଖୁଛନ୍ତି?
ହଁ, ଦେଖନ୍ତୁ, ଗତକାଲି ରାତିରେ ଯେତେବେଳେ ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ମାତ୍ରାରେ ବର୍ଷା ହୋଇଛି, ବର୍ଷା ହେବା ଫଳରେ ବର୍ଷା ଜଳ ପ୍ରବାହିତ ହେଉଛି ଘୁଙ୍ଗିନାଳ ଉପରେ। ଘୁଙ୍ଗିନାଳ ଉପରେ ୩ ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଏ ପାଣି ପ୍ରବାହିତ ହେବା ଫଳରେ ବୀରମହାରାଜପୁରରୁ ଅମରପାଲି ଯିବା ରାସ୍ତାଟି, ଅମରପାଲି, ବହଲପଦର, ଚାଲମାର ଆଦି ଗାଁକୁ ଯିବା ରାସ୍ତାଟି ବନ୍ଦ ରହିଛି, ଯାହା ଫଳରେ କି ଲୋକେ ଯିବା ଆସିବାରେ ଅସୁବିଧା ଭୋଗ କରୁଛନ୍ତି। ଏବଂ ଏହି ପାଣିଟି ବର୍ଷା ଯେତେବେଳେ ହେଇଛି, ଆଜି ସକାଳୁ ପାଣି ଚାଲୁଛି, କିଛି 2-4 ଘଣ୍ଟା ପରେ ପୁଣି ପାଣି ଆସ୍ତେ ଆସ୍ତେ କମିବ ବୋଲି ଲୋକଙ୍କର ଆଶା ଅଛି। କାହିଁକି ବର୍ଷା ଜଳ ପ୍ରବାହିତ ହେଉଛି, ବନ୍ୟା ପରିସ୍ଥିତି ଏବେ ସୁବର୍ଣ୍ଣପୁର ଜିଲ୍ଲାରେ ସୃଷ୍ଟି ହୋଇନାହିଁ। ତେଣୁ ଯେତେବେଳେ ବର୍ଷା ଜଳ ପ୍ରବାହିତ ହେଉଛି, ବର୍ଷା କମି ଯାଇଛି, ଲୋକଙ୍କ ଆଶା ଅଛି ଯେ ବର୍ଷା ଜଳ ଏଠାରେ କମିଗଲେ ଲୋକେ ଯାତାୟାତ କରିପାରିବେ। କିନ୍ତୁ ଏବର ସ୍ଥିତି ଯାହା ଅଛି, ଗାଡି ମଟର ଦୁଇ ପଟରେ ଅଟକି ରହିଛି।
ଯାତାୟାତ କୋଉ କୋଉ ସ୍ଥାନକୁ ବର୍ତ୍ତମାନ ସମୟରେ ବିଚ୍ଛିନ୍ନ ହୋଇଛି ବା ଯୋଗାଯୋଗ ହୋଇପାରୁନାହିଁ?
ହଁ, ଦେଖନ୍ତୁ, ବୀରମହାରାଜପୁରରୁ ଅମରପାଲି, ବହଳପଦର, ଚାରମାଲ ଆଦି ଗାଁକୁ ଯିବାକୁ ଯୋଉ ରାସ୍ତା, ସେଇ ଘୁଙ୍ଗିଜୋର ଘୁଙ୍ଗିନାଳ ଦେଇକି ଯିବାକୁ ପଡେ। ସେ ନାଳ ଉପରେ ଏବେ ଯେତେବେଳେ ପାଣି ଯାଉଛି, ସେଥିପାଇଁ ଅମରପାଲି, ବହଲପଦର ଆଦି ଗାଁ ମାନଙ୍କୁ ଯିବାକୁ ଲୋକଙ୍କୁ ଅସୁବିଧା ହେଉଛି। ଏବଂ ବୀରମହାରାଜପୁର ଯାହା ଗାଁ ମାନଙ୍କର ମୁଖ୍ୟ ବଜାର ଜାଗା, ସେଇ ଜାଗାକୁ ଲୋକଙ୍କୁ ମଧ୍ୟ ଆସିକି ବଜାର ବାଟ କରିକି ଯିବାକୁ ଅସୁବିଧା ହେଉଥିବା ଆମ ପାଖରେ ଖବର ଅଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ମନୋଜ, ଆମ ସହିତ ଯୋଡ଼ି ହୋଇଥିଲେ ସୁବର୍ଣ୍ଣପୁର ରିପୋର୍ଟର, ଅଧିକ ଏ ବାବଦରେ ଆଲୋଚନା କରୁଥିଲେ।